ଜେଲ୍ରେ ଥିବା ଡେରା ମୁଖ୍ୟ ରାମ ରହିମଙ୍କ ବିରୋଧରେ ଥିବା ଦୁଇଟି ହତ୍ୟା ମାମଲାର ଆସନ୍ତାକାଲି ଶୁଣାଣି କରିବେ କୋର୍ଟ। ହରିୟାଣାର ପଞ୍ଚକୁଲାସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ମାମଲାର ଶୁଣାଣି କରିବାକୁ ଥିବାବେଳେ ଏଥିପାଇଁ ପଞ୍ଚକୁଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋର୍ଟ ପରିସରରେ ଯଥେଷ୍ଟ ସଂଖ୍ୟାରେ ଅର୍ଦ୍ଧସାମରିକ ବଳ ଓ ହରିୟାଣା ପୁଲିସକୁ ନିୟୋଜିତ କରାଯାଇଥିବା ହରିୟାଣା ଡିଜି କହିଛନ୍ତି। କୋର୍ଟ ଆସନ୍ତାକାଲି ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତି ଓ ପୂର୍ବତନ ଡେରା ପରିଚାଳକ ରଞ୍ଜିତ ସିଂଙ୍କ ହତ୍ୟା ମାମଲାର ଶୁଣାଣି କରିବେ। ଗତ 25 ଅଗଷ୍ଟରେ ସେହି ସମାନ କୋର୍ଟରେ ଡେରା ମୁଖ୍ୟ ରାମ ରହିମଙ୍କୁ ସ୍ୱାଧୀ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତେବେ ଏଥର ମାମଲାର ଶୁଣାଣି ପୂର୍ବରୁ ପଞ୍ଚକୁଲାରେ କୌଣସି ଡେରା ସମର୍ଥକ ଏକତ୍ରିତ ହୋଇଥିବା ସୂଚନା ନାହିଁ ବୋଲି ହରିୟାଣା ପୁଲିସ କହିଛି। ତେବେ ମାମଲାର ଅଭିଯୁକ୍ତ ରାମ ରହିମ ଏବେ ରୋହତକ ଜେଲ୍ରେ ବନ୍ଦୀ ଥିବାରୁ ଆସନ୍ତାକାଲି ଶୁଣାଣି ବେଳେ ସେ କୋର୍ଟରେ ଉପସ୍ଥିତ ହେବେ ନାହିଁ ବୋଲି ପୋଲିସ କହିଛି। ମାମଲାର ଶୁଣାଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ କରାଯିବ। ସାମ୍ବାଦିକ ଛତ୍ରପତି, ପୂର୍ବତନ ଡେରା ପରିଚାଳକ ରଞ୍ଜିତଙ୍କୁ ଗତ 2002ରେ ହତ୍ୟା କରାଯାଇଥିଲା। ଉଭୟଙ୍କ ହତ୍ୟା ଘଟଣାରେ ରାମ ରହିମ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ପାକିସ୍ତାନର ପୁଣି ଯୁଦ୍ଧବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀର ଆର୍ଏସ୍ ପୁରାର ଆର୍ନିଆ ସେକ୍ଟରରେ ଗତ ରାତିରୁ ପାକିସ୍ତାନ ସେନା ଓ ଭାରତୀୟ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେବେ ଆଜି ସକାଳୁ ଗୁଳି ବିନିମୟରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ସେହିଭଳି ଦୁଇ ଜଣ ସାଧାରଣ ନାଗରିକ ମଧ୍ୟ ପାକିସ୍ତାନୀ ସେନା ଗୁଳିରେ ଆହତ ହୋଇଛନ୍ତି। ଶହୀଦ ଯବାନଙ୍କ ନାଁ ବିଜେନ୍ଦ୍ର ବାହାଦୁର ସିଂ। ଶହୀଦ ଯବାନଙ୍କୁ ଆଜି ବିଏସ୍ଏଫ୍ ଗାର୍ଡ ଅଫ୍ ଅନର ସହ ତୋପ ସଲାମି ଦିଆଯାଇଥିଲା।
निश्चित रूप से बीएसएफ के जवान के शहीद होने पर मुझे दुख है, लेकिन मैं कह सकता हूं कि हमारे बीएसएफ के बहादुर जवान सीमा पर मुंहतोड़ जवाब दे रहे हैं और आपने देखा होगा समाचार पत्रों में कि उधर से कई मारे भी गए हैं दूसरी तरफ के।
अभी तक पाकिस्तान लगातार 400 से ज़्यादा सीज फायर वायलेशंस कर चुका है इस साल में, और ये जो है मुझे नहीं लगता कि पाकिस्तान इस तरह के सीज फायर वायलेशन बंद करेगा, क्योंकि उसके लिए कश्मीर एक मेन मुद्दा है और कश्मीर के मुद्दे को जिंदा रखने के लिए ही ये पाकिस्तान हरकत करता आ रहा है, करता रहेगा, दुनिया को दिखाने के लिए, अलगाववादी नेताओं को दिखाने के लिए और अपने जो है आतंकवादी हैं उनका हौसला अफजाई करने के लिए।
ଲଣ୍ଡନରେ ଆତଙ୍କବାଦୀ ହମଲା। ସହରରେ ଥିବା ଏକ ଅଣ୍ଡରଗ୍ରାଉଣ୍ଡ ରେଳ ଷ୍ଟେସନକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଲଣ୍ଡନର ଦକ୍ଷିଣ ପଶ୍ଚିମ ଭାଗରେ ଥିବା ପାର୍ସନାଟ ଗ୍ରୀନ୍ ଷ୍ଟେସନରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 22 ଜଣ ଆହତ ହୋଇଛନ୍ତି। ଆଜି ସ୍ଥାନୀୟ ସମୟ ସକାଳ 8ଟା 20 ମିନିଟ୍ରେ ଷ୍ଟେସନରେ ବିସ୍ଫୋରଣ ହୋଇଥିଲା। ଏକ ପ୍ଲାଷ୍ଟିକ୍ ବାଲ୍ଟିରେ ହଠାତ୍ ବିସ୍ଫୋରଣ ହେବା ପରେ ଲୋକେ ଚିତ୍କାର କରିବା ସହ ଏଣେତେଣେ ଦୌଡ଼ିବାରେ ଲାଗିଥିଲେ। ଫଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବା ପରେ ଏହା ଆତଙ୍କବାଦୀଙ୍କ କାଣ୍ଡ ବୋଲି ପୋଲିସ ସ୍ପଷ୍ଟ କରିଛି। ବିସ୍ଫୋରଣରେ କିଛି ଲୋକଙ୍କ ଶରୀର ଜଳିଯାଇଛି। ଏହାକୁ ମିଶି ଆତଙ୍କବାଦୀ ଲଣ୍ଡନରେ ଚତୁର୍ଥ ଥର ପାଇଁ ଏଭଳି ହମଲା କରିଛନ୍ତି। ଏହି ବିସ୍ଫୋରଣ ପାଇଁ ଆତଙ୍କବାଦୀମାନେ ଉନ୍ନତ ବିସ୍ଫୋରକ ବ୍ୟବହାର କରିଥିବା ସୂଚନା ମିଳିଛି। ଆମେରିକାର କାନ୍ସାସ୍ ପ୍ରଦେଶରେ ଭାରତୀୟ ଡାକ୍ତରଙ୍କୁ ହତ୍ୟା। ଏହି ହତ୍ୟା ଅଭିଯୋଗରେ ଜଣେ ପ୍ରବାସୀ ଭାରତୀୟଙ୍କୁ ଗିରଫ କରିଛି ପୋଲିସ। ମୃତ ଡାକ୍ତରଙ୍କ ନାଁ ଅଚ୍ୟୁତ ରେଡ୍ଡି। ତାଙ୍କ ଘର ତେଲେଙ୍ଗାନାରେ। ସେ କାନ୍ସାସରେ ଜଣେ ମାନସିକ ରୋଗୀ ବିଶେଷଜ୍ଞ ଭାବେ କାମ କରୁଥିଲେ। ହତ୍ୟାକାରୀ ବ୍ୟକ୍ତିଙ୍କୁ ସମ୍ପୃକ୍ତ ଡାକ୍ତର ଚିକିତ୍ସା କରିଥିଲେ। ତେବେ ତାଙ୍କୁ ସେ ହଠାତ୍ ଆକ୍ରମଣ କରି ହତ୍ୟା କରିଥିଲେ। ଇଷ୍ଟ ୱିଚିଟା ସହରରେ ଥିବା ଡାକ୍ତରଙ୍କ କ୍ଲିନିକ୍ରେ ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟାକାରୀ ଉମର ରସିଦ ଦତ୍ତ ହତ୍ୟା ପରେ ସେଠାରୁ ପଳାଇ ଯାଇଥିଲା। ତେବେ ସେ ୱିଚିଟା କାଉଣ୍ଟି କ୍ଲବରେ ବସିଥିବା ବେଳେ ତାକୁ ପୋଲିସ ଗିରଫ କରିଛି। ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆମେରିକାର ଧମକ ଓ ଅନ୍ତର୍ଜାତୀୟ ସମୁଦାୟର ତାଗିଦ ସତ୍ତ୍ୱେ ପୁଣି କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଉତ୍ତର କୋରିଆ। ଜାପାନ ଉପରେ ଦେଇଯାଇଛି ଏହି କ୍ଷେପଣାସ୍ତ୍ର। କ୍ଷେପଣାସ୍ତ୍ର ପରୀକ୍ଷା ପରେ ଉତ୍ତର କୋରିଆର ଏଭଳି ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ଜାପାନ ଚେତାବନୀ ଦେଇଛି। କିଛିଦିନ ପୂର୍ବରୁ ଏକ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କରିଥିଲା ଉତ୍ତର କୋରିଆ। ଏହାପରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଉତ୍ତର କୋରିଆ ଉପରେ ଆର୍ଥିକ କଟକଣା ଲଗାଇଛି। ଆଉ କ୍ଷେପଣାସ୍ତ୍ର ପରୀକ୍ଷଣ କିମ୍ବା ଆଣବିକ କାର୍ଯ୍ୟକ୍ରମ ନ କରିବାକୁ ମଧ୍ୟ ତାଗିଦ ସତ୍ତ୍ୱେ ପୁଣି କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଉତ୍ତର କୋରିଆ। ଉତ୍ତର କୋରିଆ ସ୍ଥିତି ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ବସିଛି। ପାନାମା ପେପର୍ସ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ପାକିସ୍ତାନର ବିତାଡ଼ିତ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଆବେଦନକୁ ଖାରଜ କରିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ଗତ ଜୁଲାଇ 28ରେ ପାନାମା ପେପର୍ସ ମାମଲାରେ ପାକିସ୍ତାନ ସୁପ୍ରିମକୋର୍ଟ ନୱାଜ ସରିଫଙ୍କ ସମେତ ତାଙ୍କ ସମ୍ପର୍କୀୟଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହ ତାଙ୍କ ପ୍ରଧାନମନ୍ତ୍ରୀ ପଦରୁ ଅଯୋଗ୍ୟ ଘୋଷଣା କରିଥିଲେ। ତେବେ ଏହି ରାୟକୁ ବିରୋଧ କରି ନୱାଜ ସରିଫ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାୟର କରିଥିଲେ। ତେବେ ପାକିସ୍ତାନ ସୁପ୍ରିମକୋର୍ଟ ଆଜି ଏହି ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି। ଉତ୍ତରପ୍ରଦେଶର ମଥୁରାର ଏକ ମନ୍ଦିରରେ ଜଣେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମଥୁରାର ପ୍ରସିଦ୍ଧ ରାଧାରାଣୀ ମନ୍ଦିରରେ ଏହି ଅଘଟଣ ଘଟିଛି। ସିସିଟିଭି କ୍ୟାମେରାରେ ମହିଳାଙ୍କୁ ଜଣେ ବ୍ୟକ୍ତି ବଳପୂର୍ବକ ଉଠାଇ ନେଉଥିବାର ଦୃଶ୍ୟ କଏଦ ହୋଇଛି। ମହିଳା ଜଣକ ଗତ ସୋମବାର ମନ୍ଦିରରେ ରହିଥିଲେ। ତେବେ ରାତିରେ ମନ୍ଦିରର ରୋଷେୟା ଓ ଚୌକିଦାର ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ମହିଳା ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନକୁ ସେବା ଦିବସ ଭାବେ ପାଳନ କରିବ ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନିର୍ଦ୍ଦେଶକ୍ରମେ ବିଜେପି ମହାସଚିବ ଅରୁଣ ସିଂ ସମସ୍ତ ସାଂସଦ, ବିଧାୟକ ଓ ସାରା ଦେଶର ବରିଷ୍ଠ ନେତାମାନଙ୍କୁ ସର୍କୁଲାରରେ ଏକ କପି ପଠାଇଛନ୍ତି। ସେପ୍ଟେମ୍ବର 17 ତାରିଖ ରବିବାର ଦିନ ମୋଦିଙ୍କର ଜନ୍ମଦିନ। ସେହିଦିନ ନିଜ ନିଜ ଅଞ୍ଚଳର ସର୍ବସାଧାରଣ ସ୍ଥାନରେ ସଫେଇ, ମେଡିକାଲ କ୍ୟାମ୍ପର ଆୟୋଜନ ଏବଂ ବୃକ୍ଷରୋପଣ ଅଭିଯାନ କରିବାକୁ ବିଜେପି ନେତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୋଦି ତାଙ୍କର ଜନ୍ମଦିନରେ ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ସର୍ଦ୍ଦାର ସରୋବର ଡ୍ୟାମ୍ର ଉଦ୍ଘାଟନ କରିବେ।
ଆଞ୍ଚଳିକ ଭାଷାଗୁଡ଼ିକୁ ଅଧିକ ସ୍ଥାନ ଏବଂ ସମ୍ମାନ ଦେବା ପାଇଁ ରାଷ୍ଟ୍ରପତି କୋବିନ୍ଦ ହିନ୍ଦୀ ଭାଷାର ପ୍ରଚାରକମାନଙ୍କୁ କହିଛନ୍ତି। ଏହା ଭାଷା ବିବାଦକୁ ପ୍ରତିରୋଧ କରିବା ସହ ହିନ୍ଦୀକୁ ଅଧିକ ଗ୍ରହଣୀୟ କରାଇବ ବୋଲି ହିନ୍ଦୀ ଦିବସ ପାଳନ ଅବସରରେ ସେ ମତ ପ୍ରକାଶ କରିଛନ୍ତି। ନିକଟରେ ବେଙ୍ଗାଲୁରୁ ମେଟ୍ରୋରେ ଏବଂ ଏଥିପୂର୍ବରୁ ତାମିଲନାଡୁରେ ହିନ୍ଦୀ ସାଇନ୍ ବୋର୍ଡର ମାତ୍ରାଧିକ ବ୍ୟବହାର ଯୋଗୁଁ ବିଦ୍ରୋହ ଉପୁଜିଥିବା କଥାକୁ ରାଷ୍ଟ୍ରପତି କୋବିନ୍ଦ ଇଙ୍ଗିତ କରିଥିଲେ। ସେ କହିଥିଲେ ଯେ ଅଣହିନ୍ଦୀ ଭାଷାଭାଷୀଙ୍କ ଇଚ୍ଛା, ଆମେ ତାଙ୍କ ଭାଷା ପ୍ରତି ଧ୍ୟାନ ଦେବା ଉଚିତ। ଯେଉଁମାନେ ହିନ୍ଦୀ କହୁଛନ୍ତି, ସେମାନେ ଅନ୍ୟାନ୍ୟ ଭାଷା ନିମନ୍ତେ ସ୍ଥାନ ଦେବା ଆବଶ୍ୟକ। ଅଣହିନ୍ଦୀ ଭାଷୀ ଲୋକ ଏବଂ ଆଞ୍ଚଳିକ ଭାଷାଗୁଡ଼ିକୁ ସମ୍ମାନ ଦେବା ଆମ ସମସ୍ତଙ୍କ ଦାୟିତ୍ୱ।
ଭାରତୀୟ ସେନା ଓ ପ୍ରତିରକ୍ଷା ମନ୍ତ୍ରାଳୟ ଦେଶକୁ ଯେକୌଣସି ପ୍ରକାର ଶତ୍ରୁ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ। ଏହା କହିଛନ୍ତି ନବନିଯୁକ୍ତ ତଥା ଦେଶର ଦ୍ୱିତୀୟ ମହିଳା ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିସହ ନିୟନ୍ତ୍ରଣ ରେଖା ନିକଟରେ ଦିନକୁ ଦିନ ବୃଦ୍ଧି ପାଉଥିବା ଅସ୍ତ୍ରବିରତ ଉଲ୍ଲଂଘନ ଉପରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରାଳୟ ନଜର ରଖିଛନ୍ତି। ମଧ୍ୟପ୍ରଦେଶର ବାରାଣାସୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଏହା କହିଥିଲେ।
आतंकियों को फिनिश करना, एकदम एलिमिनेट करना, उस तक भी काम सफलतापूर्ण तरीके से हो रही है। इसलिए हाँ, हो रही है संगत घटना हो रही है, मगर ये नहीं है कि हम उसको हैंडल नहीं कर रहे हैं।
जितनी तादाद में पाकिस्तान अंदर आतंकवादी भेज सकते हैं उतनी भेजने की कोशिश जरूर करेंगे। लेकिन ये बहुत अच्छी बात है कि हमारी आर्मी जो है, सिक्योरिटी फोर्सेस जो है, ये LOC को डोमिनेट करे हुए हैं बहुत बहुत महीनों से और ये कंटिन्यू रखना चाहिए। प्लस हमारी जो प्रोएक्टिव स्ट्रेटेजी है और हम जो मुंहतोड़ जवाब दे रहे हैं हर चीज का, तो इसकी वजह से ये इन्फिल्ट्रेशन को भी जरूर हम रोकेंगे।
ଭାରତୀୟ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟପ୍ ପାକିସ୍ତାନୀ ଆତଙ୍କବାଦୀ ତଥା ଲସ୍କର କମାଣ୍ଡର ଆବୁ ଇସ୍ମାଇଲ ନିହତ। ଚଳିତ ବର୍ଷ ଅମରନାଥ ଯାତ୍ରୀଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଆବୁ ଇସ୍ମାଇଲ। ଆଜି ଜାମ୍ମୁ କାଶ୍ମୀରର ନୌଗାଁରେ ଭାରତୀୟ ସେନା ସହିତ ଏନକାଉଣ୍ଟରରେ ଆବୁ ଇସ୍ମାଇଲର ମୃତ୍ୟୁ ହୋଇଛି।
He was involved in around 15 cases, criminal cases of in Valley and other militancy related incidents. I take this opportunity to compliment our teams of Army, Police, CRPF for executing a wonderful operation.
Abu Ismail जो है ये LET का टेररिस्ट है, पाकिस्तानी है, पिछले 7 साल से वैली में था। अबू दुजाना के मारे जाने के बाद में इसको कश्मीर डिवीजन का चीफ बना दिया था।
ये बहुत गर्व का विषय है। भारतीय सेना ने और भारतीय पुलिस ने, पैरामिलिट्री फोर्सेज ने ऐतिहासिक काम किया है।
ଆବୁର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଏହି ଏନକାଉଣ୍ଟରରେ ନିହତ ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ଲସ୍କର କମାଣ୍ଡର ଆବୁ ଦୁଜାନା ମଧ୍ୟ ସୁରକ୍ଷାକର୍ମୀଙ୍କ ହାତରେ ନିହତ ହୋଇଥିଲା। ଆବୁ ଦୁଜାନା ସ୍ଥାନରେ ଆବୁ ଇସ୍ମାଇଲକୁ ଲସ୍କରର ନୂଆ କମାଣ୍ଡର କରାଯାଇଥିଲା। 26 ବର୍ଷୀୟ ଆବୁ ଇସ୍ମାଇଲ ହେଉଛି ପାକିସ୍ତାନ ମୀରପୁରର ବାସିନ୍ଦା। 2 ବର୍ଷ ପୂର୍ବରୁ ସେ କାଶ୍ମୀରକୁ ପଳାଇ ଆସିଥିଲା। ଅନନ୍ତନାଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଆତଙ୍କବାଦ କାର୍ଯ୍ୟକଳାପରେ ସେ ସକ୍ରିୟ ରହିଥିଲା।
CRPF and CRPF, RR and JKP, we will continue to cooperate with each other, and we are having an excellent coordination on ground, which have resulted in a lot of good successes in the last few months, and we hope that it will continue so that the peace return to the valley.
Haryana Gurugram Real school ହତ୍ୟା ଘଟଣା ନେଇ ପୋଲିସର ତଦନ୍ତ ଜାରି ରହିଛି। ଆଜି ସ୍କୁଲର ମାଳିକୁ ଡାକି ପୋଲିସ ପଚରାଉଚରା କରିଛି। ଘଟଣା ପଛରେ ବସ୍ କଣ୍ଡକ୍ଟର ଅଶୋକ ନା ଆଉ କାହାର ହାତ ରହିଛି ସେ ନେଇ ପୋଲିସର ଖୋଳତାଡ଼ ଜାରି ରହିଛି। ପୂର୍ବରୁ ସ୍କୁଲର ସମସ୍ତ ସିସିଟିଭି କ୍ୟାମେରା ଖରାପ ଥିବା କୁହାଯାଉଥିବା ବେଳେ ସ୍କୁଲର କିଛି ସିସିଟିଭି କ୍ୟାମେରା କାମ କରୁଥିବା ଜଣାପଡ଼ିଛି। ପୋଲିସ ସିସିଟିଭିର ଫୁଟେଜ ମଧ୍ୟ ଜବତ କରିଛି। ସବୁଠାରୁ ବଡ଼ କଥା ହେଲା, ପ୍ରଦ୍ୟୁମ୍ନର କ୍ଲାସରୁମ୍ରେ ଲାଗିଥିବା ସିସିଟିଭି କ୍ୟାମେରା ଠିକ୍ ଅଛି ଏବଂ ଉକ୍ତ ଦିନର ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ କଏଦ ହେଉଥିବା ପୋଲିସ ସୂଚନା ଦେଇଛି।
उसका जो दूसरा पहलू है इस मुकदमे का, जो कि एक मैनेजरियल जो रिस्पॉन्सिबिलिटी थी फॉर the lapses, जिसकी वजह से ये दुर्घटना को अंजाम दे सका, उस मैनेजर रिस्पॉन्सिबिलिटी को हम फिक्स कर रहे हैं। हम जो ऑर्गेनाइजेशन है उसमें रोल्स एंड रिस्पॉन्सिबिलिटीज़ को स्क्रूटनाइज कर रहे हैं। उसके बाद हम जल्दी से उसमें भी रिस्पॉन्सिबिलिटी अकाउंटेबिलिटी फिक्स करके उसको भी मुकदमे को हम जल्दी तफ्तीश करेंगे।
ହରିୟାଣା ଗୁରୁଗ୍ରାମରେ ଥିବା ରାନ୍ ସ୍କୁଲ ହତ୍ୟାକାଣ୍ଡ ତଦନ୍ତ କରିବ ସିବିଆଇ। ଆଜି ମୃତ ପ୍ରଦ୍ୟୁମ୍ନର ପରିବାରକୁ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଭେଟିବା ପରେ ସିବିଆଇକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏଥିସହ ଆଗାମୀ 3 ମାସ ପାଇଁ ସ୍କୁଲର ପରିଚାଳନା ଦାୟିତ୍ୱ ସରକାର ହାତକୁ ନେଇଛନ୍ତି। ଗତ ଶୁକ୍ରବାର ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ର ପ୍ରଦ୍ୟୁମ୍ନଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଏହାପରେ ସ୍କୁଲ ବସ୍ କଣ୍ଡକ୍ଟର ଅଶୋକ କୁମାରଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ହଙ୍ଗାମା କରିଥିଲେ ଅଭିଭାବକ ଏବଂ ସ୍ଥାନୀୟ ଲୋକ। ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା ମଧ୍ୟ କରିଥିଲେ।
समाज के बहुत से लोगों ने एक मांग रखी है कि इस केस को सीबीआई को सौंपा जाए। वैसे हरियाणा पुलिस इसमें बहुत अच्छी प्रकार से अपनी सारी इन्वेस्टिगेशन कर रही है, फिर भी इस मांग के आधार के ऊपर इस केस को सीबीआई को जांच के लिए सौंपा जाता है। इसलिए सीबीआई को भी मैं एक अपील ही कर सकता हूं कि इस केस को बहुत जल्दी से जल्दी इसकी इन्वेस्टिगेशन करके
सर, लेटर कब लिख रहे हैं आप सीबीआई को? ऐसे एमएचए को लेटर कब?
आज तय किया है तो इमीडिएटली इसके बाद लेटर लिखा जाएगा, चाहे आज शाम को लिखा जाए।
ଆସନ୍ତା ରବିବାରଠାରୁ ଆରମ୍ଭ ହେଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ୱାନ୍ଡେ ସିରିଜ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତେବେ ତା ପୂର୍ବରୁ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଖେଳାଳି ସମ୍ପୂର୍ଣ୍ଣ ଖେଳୁଆଡ଼ ମନୋଭାବ ନେଇ ଏହି ସିରିଜ୍ରେ ଖେଳିବେ ବୋଲି ଆଶା କରିଛନ୍ତି kangaroo team captain Steve Smith. ସେଭଳି ଦୁଇ ଦଳ ମଧ୍ୟରେ ଖୁବ୍ ପ୍ରତିଯୋଗିତାପୂର୍ଣ୍ଣ ଖେଳ ମଧ୍ୟ ଦେଖିବାକୁ ମିଳିବ ବୋଲି ସ୍ମିଥ୍ କହିଛନ୍ତି। ଗତ ମାର୍ଚ୍ଚରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 2-1ରେ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ତେବେ ଏହି ସିରିଜ୍ ବେଳେ ଧର୍ମଶାଳାରେ ଖେଳାଯାଉଥିବା ଏକ ମ୍ୟାଚ୍ରେ ସ୍ମିଥ୍ଙ୍କ ଅଣଖେଳୁଆଡ଼ ଆଚରଣକୁ ନେଇ ଆପତ୍ତି ଉଠାଇଥିଲେ ବିରାଟ କୋହଲି। ଏକ ଏଲ୍ବିଡବ୍ଲ୍ୟୁ ଅପିଲ ପରେ ରିଭ୍ୟୁ ଆବେଦନ କରିବେ କି ନାହିଁ ସେ ନେଇ ସ୍ମିଥ୍ ଗ୍ରୀନ୍ ରୁମ୍କୁ ଇସାରା ମାଗିଥିବାରୁ ଏହାକୁ ବିରୋଧ କରିଥିଲେ ବିରାଟ କୋହଲି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବହୁ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ଅବଶ୍ୟ ପରେ ଘଟଣା ପାଇଁ କ୍ଷମା ମାଗିଥିଲେ ସ୍ମିଥ୍। କୋରିଆ ସୁପର ସିରିଜ୍ର ସେମିଫାଇନାଲରେ ପିଭି ସିନ୍ଧୁ। ଭାରତର ଏହି ବ୍ୟାଡମିଣ୍ଟନ ଷ୍ଟାର କ୍ୱାର୍ଟର ଫାଇନାଲରେ ବିଶ୍ୱର 19 ନମ୍ବର ସିଡ୍ ଜାପାନର ମିନ୍ଥୁ ମିତାନୀଙ୍କୁ 21-19, 16-21, 21-10 ସେଟ୍ରେ ମାତ୍ ଦେଇଛନ୍ତି। ଅନ୍ୟପଟେ ପୁରୁଷ ବର୍ଗରେ ଭାରତକୁ ଶକ୍ତ ଧକ୍କା ଲାଗିଛି। ସମୀର ବର୍ମା କ୍ୱାର୍ଟର ଫାଇନାଲରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କୋରିଆର ସନ୍ ୱାନ୍ ହୋଙ୍କଠାରୁ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ଫଳରେ ଚମତ୍କାର ଫର୍ମରେ ଥିବା ପିଭି ସିନ୍ଧୁଙ୍କ ଉପରେ ଏବେ ସାରା ଦେଶର ନଜର। ବିଶ୍ୱ ବ୍ୟାଡମିଣ୍ଟନ ରାଙ୍କିଙ୍ଗ୍ରେ ଉପରକୁ ଉଠିଲେ ଭାରତୀୟ ତାରକା। ବିଶେଷ କରି ସମୀର ବର୍ମା ଏବଂ ସାଇପ୍ରଣୀତ ସେମାନଙ୍କ ରାଙ୍କିଙ୍ଗ୍ରେ ଉନ୍ନତି ଆଣିଛନ୍ତି। ସାଇପ୍ରଣୀତ ବିଡବ୍ଲ୍ୟୁଏଫ୍ ତାଲିକାର 16ତମ ସ୍ଥାନକୁ ଉନ୍ନୀତ ହୋଇଥିବା ବେଳେ ସମୀର ବର୍ମା 25ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ତେବେ ଶ୍ରେଷ୍ଠ ଭାରତୀୟ ପୁରୁଷ ଖେଳାଳି ଭାବେ କାଦମ୍ବି ଶ୍ରୀକାନ୍ତ ତାଲିକାର ଅଷ୍ଟମ ସ୍ଥାନ ବଜାୟ ରଖିଛନ୍ତି। ସେପଟେ ମହିଳା ବର୍ଗରେ ପିଭି ସିନ୍ଧୁ, ସାଇନା ନେହୱାଲ ଯଥାକ୍ରମେ ଚତୁର୍ଥ ଏବଂ ଦ୍ୱାଦଶ ସ୍ଥାନରେ ଅପରିବର୍ତ୍ତିତ ରହିଛନ୍ତି।
ଚଳିତ ବର୍ଷ ପାକିସ୍ତାନ ଓ ବିଶ୍ୱ ଏକାଦଶ ମଧ୍ୟରେ ଚାଲିଥିବା ଟି20 ସିରିଜ୍ରେ କୌଣସି ଭାରତୀୟ ଖେଳାଳି ସ୍ଥାନ ପାଇନାହାନ୍ତି। ଏହାର କାରଣ ରାଜନୈତିକ ପରିସ୍ଥିତି ବୋଲି ଆଇସିସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡେଭିଡ୍ ରିଚାର୍ଡସନ୍ କହିଛନ୍ତି।
ଫିଲ୍ମି ଫ୍ରାଇଡେରେ ଆଜି ରିଲିଜ୍ ହୋଇଛି କଙ୍ଗନା ରଣାୱତଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ସିମରନ୍। ଫିଲ୍ମଟି ଓପନିଂ ଡେରେ ଆଭରେଜ୍ ବ୍ୟବସାୟ କରିଛି। ହଂସଲ ମେହଟାଙ୍କ ନିର୍ଦ୍ଦେଶିତ ଏହି କମେଡି ଫିଲ୍ମରେ କଙ୍ଗନାଙ୍କ ସହ ପ୍ରମୁଖ ଭୂମିକାରେ ରହିଛନ୍ତି ସୋହୁମ ଶାହ। ଫିଲ୍ମରେ ସେ ନିଜ ବାପା ମାଙ୍କ ସହ ଜର୍ଜିଆରେ ରହୁଥିବା ବେଳେ ତାଙ୍କୁ ନେଇ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଷ୍ଟାର ସନ୍ଙ୍କ ଗେଟ୍ ଟୁଗେଦର। ଅଭିନେତା ତୁଷାର କପୁର ଏମିତି ଏକ ଫଟୋକୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଫଟୋରେ ଅଛନ୍ତି ଜୁନିୟର ତୁଷାର, ଲକ୍ଷ୍ୟ ଏବଂ କରୀନା ତଥା ସୈଫ ଅଲି ଖାନଙ୍କ 9 ମାସର ପୁଅ ତୈମୁର। ଏମାନଙ୍କ ସହ ଅନ୍ୟ ଜଣେ ଷ୍ଟାର ସନ୍ ମଧ୍ୟ ଅଛନ୍ତି। ଉଭୟ କରୀନା ଏବଂ ତୁଷାରଙ୍କ ମଧ୍ୟରେ ଭଲ ବନ୍ଧୁତା ଥିବାବେଳେ ଏବେ ସେମାନଙ୍କ ପିଲାମାନଙ୍କ ଭିତରେ ବି ନିବିଡ଼ତା ଆରମ୍ଭ ହୋଇଥିବା ଏହି ଫଟୋ ବୟାନ କରୁଛି। ତୁଷାର ଏହି ଫଟୋରେ ଏକାଧିକ କ୍ୟାପସନ୍ ଦେବାକୁ ଭୁଲି ନାହାନ୍ତି।
ସିକିମ୍ ଉପରେ ଟିପ୍ପଣୀ କରି ବିବାଦରେ ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ନିକଟରେ ୟୁନିସେଫ୍ର ଗୁଡୱିଶ୍ ବ୍ରାଣ୍ଡ ଆମ୍ବାସାଡର ହୋଇ ସିରିଆରେ ସମାଜସେବାରେ ବ୍ୟସ୍ତ ଥିବା ପ୍ରିୟଙ୍କା ଏବେ ବିବାଦରେ। ସିକିମ୍ରେ ବିଦ୍ରୋହ ଚାଲିଛି ବୋଲି ପ୍ରିୟଙ୍କା ଟିପ୍ପଣୀ ରଖିଥିଲେ, ଯାହାକୁ ନେଇ ସିକିମ୍ ସରକାର ତାଙ୍କୁ ସମାଲୋଚନା କରିଛନ୍ତି।
प्रियंका चोपड़ा जी ने जो कनाडा में स्टेटमेंट दिया कि इंसर्जेंसी है सिक्किम में, ये सरासर गलत है और उन्होंने माफ़ी मांगी है वहाँ के सीएम से और लोगों से कि उन्होंने गलती की है।
Priyanka Chopra is a film actress who should busy herself with her acting rather than making statements on issues that she has no knowledge whatsoever. She's been condemned for what she said and she's already apologized.
ଏଥିସହ ପ୍ରିୟଙ୍କାଙ୍କୁ ସୋସିଆଲ ମିଡିଆରେ ମଧ୍ୟ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ସେପଟେ ପ୍ରିୟଙ୍କା ନିଜର ଏହି ବିବାଦୀୟ ମନ୍ତବ୍ୟ ପରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମେଲ୍ ଜରିଆରେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ।
ଚାଷ ପାଇଁ ଋଣ ନେଇ ଚାଷୀ ଗାୟବ। ସମବାୟ ବିଭାଗ ଅଧୀନରେ ଥିବା ବିଭିନ୍ନ ବ୍ୟାଙ୍କରୁ କୃଷି ଋଣ ନେଇଥିବା 19 ଲକ୍ଷ ଚାଷୀଙ୍କ ଭିତରୁ 10 ଲକ୍ଷ ଚାଷୀଙ୍କୁ ଖୋଜୁଛି ସମବାୟ ବିଭାଗ। ସମବାୟ ମନ୍ତ୍ରୀ କହିଛନ୍ତି, ଋଣ ନେଇଥିବା 10 ଲକ୍ଷ ଚାଷୀଙ୍କ ହିସାବ ମିଳୁନି। ଗତ ଖରିଫରେ ଏହି 10 ଲକ୍ଷ ଚାଷୀ ସରକାରଙ୍କୁ ଧାନ ବିକି ନାହାନ୍ତି। ଚାଷ ପାଇଁ ଋଣ ନେଇ ବ୍ୟବସାୟରେ ଲଗାଇଥିବା ସନ୍ଦେହ କରି ଏମାନଙ୍କ ଋଣକୁ ବ୍ୟବସାୟିକ ଋଣରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି ସମବାୟ ବିଭାଗ। ଆଜି 2017 ଖରିଫର ଧାନ କିଣା ଓ ଚାଷୀ ପଞ୍ଜୀକରଣର ହିସାବ କଲାବେଳେ ଭିଡିଓ କନଫରେନ୍ସରେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ। ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ସରକାରଙ୍କୁ ଧାନ ବିକିନଥିବା ଏ 10 ଲକ୍ଷ ଚାଷୀ 1% ନୁହେଁ, 12% ସୁଧରେ ଋଣ ଶୁଝିବାକୁ ବାଧ୍ୟ ହେବେ।
ସେ ଗୋଟେ ସ୍ୱଳ୍ପ ଚାଷୀ, ତାର ଘରେ ଯେତେ ଜଣ ଅଛନ୍ତି ତାକୁ 3 ବସ୍ତାରୁ ଅଧିକ ହେଉନାହିଁ, don't bother. କିନ୍ତୁ ତାର ବହୁତ ଧାନ ଅଛି, କିନ୍ତୁ ସେ ଆମକୁ ଧାନ ନ ଦେଇକି ସେ ଋଣ ନେଇଯାଇଛି ବ୍ୟବସାୟ କରିବା ପାଇଁ।
ଋଣ ଦଉନାହାନ୍ତି।
So that will be commercial loan.
ସେଟାକୁ ଆପଣ ଆଦାୟ କରିବା ପାଇଁ ପଦକ୍ଷେପ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି?
ନିଶ୍ଚିତ ଅଲରେଡ଼ି କହିସାରିଲେଣି ଯେ ସେଟା କନଭର୍ଟ କରିଦେବ ଇମିଡ଼ିଏଟଲି କମର୍ସିଆଲ ଲୋନ୍ ହିସାବରେ, ଆଉ ଏଗ୍ରିକଲଚର ଲୋନ୍ ହେବନି 1%ରେ।
ଆଚ୍ଛା।
ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ବିରୋଧ କରୁଛନ୍ତି ଚାଷୀ ସଂଗଠନ। କୃଷି ଋଣ ଛାଡ଼ ପାଇଁ ଦାବି କରି ଆସୁଥିବା ଚାଷୀ ସଂଗଠନ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।
ପ୍ରତି କ୍ୱିଣ୍ଟାଲ ପିଛା ଆଜି ବି ମୁଁ କହୁଛି, ଚାଷୀଠାରୁ ପ୍ରତି ଧାନ କ୍ୱିଣ୍ଟାଲ ପିଛା 6,500 ଟଙ୍କା ଲୁଟ୍ ହେଉଛି। ଯେତିକି ଟଙ୍କା 70 ବର୍ଷ ଭିତରେ ଲୁଟ୍ ହେଇଛି, ସରକାର ଉପରେ ଋଣ ପଡ଼ିଛି, ଚାଷୀ ଋଣୀ ନୁହେଁ। ତେଣୁ ଇଏ ଯୋଉ କହୁଛନ୍ତି ତାକୁ କମର୍ସିଆଲ ଲୋନରେ କନଭର୍ଟ କରିବେ, ଏଭଳି ଲଢ଼େଇ ହବ ଗାଁକୁ ନେତାମାନେ ପଶିପାରିବେ ନାହିଁ। ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ଋଣ ଛାଡ଼ ହେବ ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ବସିବ କୋଉଥିପାଇଁ? ସେ ଚାଷୀମାନେ ଉଠେଇବେ।
ମହଙ୍ଗା ତୈଳ ଦରକୁ ବିଜୁ ଜନତା ଦଳର ତୀବ୍ର ବିରୋଧ। ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆସନ୍ତା ସୋମବାରଠାରୁ ପ୍ରତି ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ କହିଛି, ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର କମ୍ ରହିଥିବା ସତ୍ତ୍ୱେ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି। ତୈଳ ଦର ହ୍ରାସ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଦିଲ୍ଲୀରେ ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ଘର ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ବେଆଇନ ଭାବେ ପିଆଜ ମହଜୁଦ ରଖୁଥିବା ବ୍ୟବସାୟୀଙ୍କ ପାଇଁ ସତର୍କ ଘଣ୍ଟି। ବେଆଇନ ଭାବେ ଅଧିକ ପିଆଜ ମହଜୁଦ ରଖିଲେ ବାତିଲ ହେବ ଲାଇସେନ୍ସ। କେନ୍ଦ୍ରର ନିଷ୍ପତ୍ତି ଆଧାରରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ପିଆଜର ଦର ନିୟନ୍ତ୍ରଣ ଓ ମହଜୁଦ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଚିଠିରେ କୁହାଯାଇଛି। ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱରରେ ହୋଲସେଲ ବ୍ୟବସାୟୀ 500 କ୍ୱିଣ୍ଟାଲ ପିଆଜ ମହଜୁଦ ରଖିପାରିବେ। କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ପରି ସହରରେ ହୋଲସେଲ ବ୍ୟବସାୟୀ 300 କ୍ୱିଣ୍ଟାଲ ପିଆଜ ରଖିପାରିବେ। ସେହିପରି ସବୁ ରିଟେଲର ବା ଖୁଚୁରା ବ୍ୟବସାୟୀ 14 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପିଆଜ ମହଜୁଦ ରଖିପାରିବେ। ଏହି ପରିମାଣରୁ ଅଧିକ ପିଆଜ ରଖିଲେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ସେପଟେ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେବା ପୂର୍ବରୁ ବ୍ୟବସାୟୀ ସଂଘର ମତାମତ ନେଇନାହାନ୍ତି ବୋଲି ଅଭିଯୋଗ କରିଛି ସଂଘ। ମହଜୁଦର ପରିମାଣ ନେଇ ସରକାର କରିଥିବା ନିଷ୍ପତ୍ତିକୁ ସଂଘ ବିରୋଧ କରିଛି। ଏହାଦ୍ୱାରା ପିଆଜର ଦାମ ବଢ଼ିବ ପଛେ କମିବ ନାହିଁ ବୋଲି ସଂଘ କହିଛି।
ରିଟେଲ ଷ୍ଟକିଷ୍ଟ ସିଏ 15 14 କ୍ୱିଣ୍ଟାଲଠୁ ଅଧିକ ପିଆଜ ରଖିପାରିବନି। ଏ ଅର୍ଡ଼ରଟା ଇମିଡ଼ିଏଟଲି ସବୁ ଜିଲ୍ଲାପାଳମାନଙ୍କୁ ଇସ୍ୟୁ କରିବା ପାଇଁ I have already signed and secretary also already intimated everybody. CSO ମାନଙ୍କୁ ଇନଫର୍ମ କରାହେଇଯାଉଛି। ତେଣୁ ଇମିଡ଼ିଏଟଲି ସେମାନେ ଚେକ୍ କରିବେ, ଚେକ୍ କରିକି ଇଏ କରିବେ।
ଗୋଟେ ସୁସ୍ଥ ପରମ୍ପରା ରଖିବାକୁ ହେଲେ ବ୍ୟବସାୟୀ ମହାସଂଘକୁ ମଧ୍ୟ କନଫିଡେନ୍ସକୁ ନେବା ଦରକାର ଏବଂ ସେଇଟା କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ, ବ୍ୟବସାୟୀ ମହାସଂଘର ମତାମତ ନେବା ଦରକାର। ଏଭଳିଆ ଆଇନ ରଖିବାଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଆଉ ବିଶେଷ କରି ଓଡ଼ିଶା ଭଳିଆ ଖାଉଟି ରାଜ୍ୟରେ ଏଭଳିଆ ଆଇନର କୌଣସି ପ୍ରୟୋଜନ ନାହିଁ। ଓଡ଼ିଶାରେ ଆର ନେଗେଟିଭ ଇମ୍ପାକ୍ଟ ରହିବ, ଖାଉଟି ହିଁ ତାର ଶିକାର ହେବେ।
ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 8ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଏବଂ 23ରେ ଭୋଟ ସହ ଫଳାଫଳ ପ୍ରକାଶ ପାଇବ। ଗତ ରାତିରେ କ୍ୟାମ୍ପସରେ ବୋମାମାଡ଼ ସତ୍ତ୍ୱେ ବିଜେବିରେ ନିର୍ବାଚନ ହେବାକୁ ଯାଉଛି। ଯାଜପୁର ବ୍ୟାସନଗର କଲେଜରେ ଗଣ୍ଡଗୋଳ ପରେ ସାଇନେଡାଇ ଘୋଷଣା କରାଯାଇଛି। ଆସନ୍ତାକାଲି ନମିନେସନ ଥିବାରୁ ନିର୍ବାଚନ ହେବାକୁ ଯାଉଥିବା ସବୁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବିଶୃଙ୍ଖଳାକୁ ଦୃଷ୍ଟିରେ ରଖିକି ସାଇନ୍ ଡିକ୍ଲେୟାର କଲି। ନିର୍ବାଚନ ବାବଦରେ ନିଷ୍ପତ୍ତି ନେବେ ପ୍ରେସିଡେଣ୍ଟ, ଗଭର୍ଣ୍ଣିଂ ବଡି।
ବଲାଙ୍ଗୀର ଜିଲ୍ଲା ବଡ଼ମାଳସ୍ଥିତ ଗୋଳାବାରୁଦ କାରଖାନାରେ ବିସ୍ଫୋରଣ। ଅସ୍ତ୍ରଶସ୍ତ୍ର ପରୀକ୍ଷା ସମୟରେ ଏହି ବିସ୍ଫୋରଣ ହୋଇଥିବା ଆଶଙ୍କା କରାଯାଉଛି। ଏହି ବିସ୍ଫୋରଣରେ କାରଖାନାର 3 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ବିପଦମୁକ୍ତ ଅଛନ୍ତି।